ବଡ଼ଦିନ ଓ ନୂଆବର୍ଷ ପାଳନ ଲାଗି ରାଜ୍ୟ ସରକାରଙ୍କର ଗାଇଡ୍ଲାଇନ୍ ଯାହା ରହିଛି ତାହା ପାଳନ କରାଯିବ। ଭୁବନେଶ୍ୱର ମହାନଗର ନିଗମ କମିଶନର ସଞ୍ଜୟ ସିଂ ଏହା କହିଛନ୍ତି। ତେବେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିବାରୁ ବିଏମ୍ସି ସତର୍କତାମୂଳକ ପଦକ୍ଷେପ ନେଉଛି। ମହାନଗରରେ 6ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହି କଣ୍ଟେନମେଣ୍ଟ ଜୋନ୍ରେ ପଜିଟିଭ୍ ଚିହ୍ନଟ ହୋଇଥିବା ଲୋକମାନେ ବିଦେଶରୁ ଆସିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗତକାଲି କସ୍ମୋପଲିସ୍ ଆପାର୍ଟମେଣ୍ଟରୁ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ବିଦେଶ ଫେରନ୍ତା ନୁହନ୍ତି ବୋଲି ବିଏମ୍ସି କମିଶନର କହିଛନ୍ତି। ତେବେ ନିରାପତ୍ତା ପାଇଁ 4ଟି ଫ୍ଲାଟ୍କୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବା ସେ କହିଛନ୍ତି। ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ନୂଆ ବର୍ଷ ପାଇଁ ଯେଉଁ କଟକଣା ଲଗା ହେଇଛି, ସେଟା ଅଲରେଡ଼ି ଓଡ଼ିଶା ରାଜ୍ୟ ସରକାର ଏବଂ SRC ସେଟାକୁ ଇସ୍ୟୁ କରିସାରିଛନ୍ତି। ସେଟାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବୁ। ଏବେ ନମ୍ବର ବିଶେଷ ବଢ଼ି ନାହିଁ, କିନ୍ତୁ ଯେହେତୁ ବିଶ୍ୱର ଅନେକ ଜାଗାରେ ଓମିକ୍ରନ୍ର ପ୍ରଭାବ ବଢ଼ି ଚାଲିଛି, ତେଣୁ ଆମେ ସେଫ୍ଟି ଦୃଷ୍ଟିରୁ ବର୍ତ୍ତମାନ ଗୁଡ଼ାଏ ଷ୍ଟେପ୍ସ ଆମେ ନେଉଛୁ। ଆମେ ଯେଉଁ ବିଗତ 2 ଦିନରେ ଆମେ 6ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଏଥିପାଇଁ କରିଛୁ, 2ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଇଛି because ସେମାନେ ବିଦେଶରୁ ଫେରିଛନ୍ତି, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ଚାଲିଛି। ଏପର୍ଯ୍ୟନ୍ତ ଆମେ ଜାଣିନୁ କି ସେମାନେ ଓମିକ୍ରନ୍ ପଜିଟିଭ୍ ଅଛନ୍ତି ନା ନାହିଁ, ବଟ୍ ସେଫ୍ଟି ଦୃଷ୍ଟିକୋଣରୁ ଆମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛୁ ଏବଂ ତାଙ୍କର ଯେଉଁ ଘର ଯେଉଁଠି ରହିଥିଲେ ସେଟାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଛୁ। ସେହିପରି ଭାବରେ କାଲି କସ୍ମୋପଲିସରୁ କିଛି ଲୋକ ସଂକ୍ରମିତ ହେଇଥିଲେ, ସେମାନେ କେଉଁଠି ବିଦେଶକୁ ଯାଇନାହାନ୍ତି। ଯେହେତୁ ଗୋଟେ ବଡ଼ ଆପାର୍ଟମେଣ୍ଟ, ଗୋଟେ ସୋସାଇଟି ଅଛି, ତେଣୁ ସଂକ୍ରମଣକୁ ରୋକିବା ଲାଗି ଆମେ ସେଠି ମଧ୍ୟ ସେ ଇଣ୍ଡିଭିଜୁଆଲ ଫ୍ଲାଟ୍ସକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଆମେ ପରିଣତ କରିଛୁ।